ଝାରସୁଗୁଡ଼ା ବସ୍ଷ୍ଟାଣ୍ଡଠାରେ ଏକ ସାଇକେଲ ଉପରେ କାର୍ ଚଢ଼ିଯିବାରୁ ସାଇକେଲ ଆରୋହୀ ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ଦୀନବନ୍ଧୁ ପଟେଲ ନାମକ ଜଣେ ବ୍ୟକ୍ତି ମଙ୍ଗଳବଜାରରୁ ଫେରୁଥିବା ସମୟରେ ଝରିଆନାଲଠାରେ ଅମରଜିତ ତିୱାରୀ, ହେମାନନ୍ଦ ତନ୍ତ୍ରୀ ଓ ରାହୁଲ ବର୍ମା ଦୀନବନ୍ଧୁଙ୍କୁ ଅଟକାଇ 6000 ଟଙ୍କା, ମୋବାଇଲ ଓ ବାଇକ୍କୁ ଲୁଟି ନେବାକୁ ନେଇ ଦୀନବନ୍ଧୁ ସଦର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲାକୁ ରୁଜୁ କରି ଏହି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆସନ୍ତା ଫେବୃଆରୀ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ଡିଏଫ୍ଓ କାର୍ଯ୍ୟାଳୟରେ ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ପାଇଁ 936 ଗୋଟି ବୁଥ୍ କରାଯାଇଥିବା ବେଳେ 25 ଗୋଟି ବୁଥକୁ ହାଇପର ସେନ୍ସିଟିଭ୍ ବୁଥ୍ ଘୋଷଣା କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ପାକେଲପଡ଼ାଠାରେ ବିଜେପି ମଣ୍ଡଳ ସଭାପତି ପ୍ରଦୀପ ପ୍ରଧାନଙ୍କୁ ବିଜେଡି କର୍ମୀମାନେ ଅପହରଣ ଉଦ୍ୟମ ଓ ଜୀବନରୁ ମାରିଦେବା ଧମକକୁ ନେଇ ଲଇକେରା ଥାନାରେ ପ୍ରଦୀପ ଅଭିଯୋଗ କରିଥିବା ସୂଚନା ମିଳିଛି। ଲଖନପୁରଠାରେ ହେବାକୁ ଥିବା ରାମକି କମ୍ପାନୀର ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପରିଚାଳନା, ସଂରକ୍ଷଣ ଓ ନିଷ୍କାସନ ପ୍ଲାଣ୍ଟ ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଝାରସୁଗୁଡ଼ା ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଜାନୁଆରୀ 24 ତାରିଖରେ ସମଲେଶ୍ୱରୀ ଖେଳ ପଡ଼ିଆରେ ହେବାକୁ ଥିବା ଜନଶୁଣାଣି ଆରୋହ ସଂହିତା ଯୋଗୁଁ ବାତିଲ କରାଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ସ୍ଥିତ କକ୍ସ କଲୋନୀଠାରେ ମୁଖ୍ୟ ପରିଚାଳକ ମୀରା ନାଇଡୁଙ୍କ ଅଧ୍ୟକ୍ଷତାରେ ମହିଳାଙ୍କ ପାଇଁ ଏକ ସେଲ୍ଫ ଡିଫେନ୍ସ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି ସେମିନାରରେ 50 ଜଣ ମହିଳା ଯୋଗ ଦେଇଥିବା ଜଣାପଡ଼ିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.